ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆହୁରି ଏକ ଗୋଟେ ସ୍କିମ୍ ଯାହାକି ଲଞ୍ଚ ହୋଇସାରିଛି, ଯେଉଁଟାକି ଆମର 12 ଅକ୍ଟୋବରରୁ ପଡ଼ିବାକୁ ଯାଉଛି। ତେବେ ସେଇ ସ୍କିମ୍ଟି କ'ଣ ଏବଂ ତା ସହିତ ଦେଖିବା ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ପକାଇ ପାରିବେ, କେଉଁମାନେ ପକାଇ ପାରିବେ ନାହିଁ ଏବଂ ତା'ର କେମିତି ସିଲେକ୍ସନ୍ କ୍ରାଇଟେରିଆ ଅଛି ବା ସମସ୍ତଙ୍କୁ ମିଳିବ କି ନାହିଁ। ଦେଖନ୍ତୁ, ଆମେ ଯଦି ଦେଖିବା ସେଇ ସ୍କିମ୍ଟିକୁ ନା, ସ୍କିମ୍ଟି କ'ଣ ନା ଆମର PM internship scheme. ତେବେ ଯାହାକି ଆମର ଅଲରେଡ଼ି ଲଞ୍ଚ ହୋଇସାରିଛି, ବାକି ଅଛି ଆମର ଆପ୍ଲାଏ ଡେଟ୍, ଯାହାକି ମୁଁ ଏବେ କହିଲି କି 12 ଅକ୍ଟୋବରରେ ଆପଣଙ୍କର ଆପ୍ଲାଏ ହେବାକୁ ଯାଉଛି। ତେବେ ଯଦି ଦେଖିବା ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମଟି କ'ଣ, ଦେଖନ୍ତୁ, ମୁଁ ସର୍ଟରେ କହିଦେଉଛି। PDFଟି ଆମର କମେଣ୍ଟରେ ପିନ୍ କରିଦେବି, ଆପଣ ଚାହିଁଲେ ଡିଟେଲ୍ସ ବୁଝିପାରିବେ, ବଟ୍ ମୁଁ ଯେତିକି ଦରକାର ସେତିକି ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇ ଇଣ୍ଟର୍ନସିପ୍ଟା ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଆମର ବହୁତ ସାରା ପିଲା ପାଠ ପଢ଼ିକି ଘରେ ବସିଛନ୍ତି ଜବ୍ ନ ପାଇକି। ଦେଖନ୍ତୁ, ସେଇମାନଙ୍କୁ ଆମର ଏମ୍ପ୍ଲୟମେଣ୍ଟ କରିବା ପାଇଁ ବା ରୋଜଗାର ଦେବା ପାଇଁ ଯାହାକି ପ୍ରଧାନମନ୍ତ୍ରୀ ଏହି ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ତେବେ ତା'ର ଇଲିଜିବିଲିଟି ଯଦି କ୍ରାଇଟେରିଆ ଦେଖିବା, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସେଇ ଇଲିଜିବିଲିଟି କ୍ରାଇଟେରିଆଟାକୁ। ଏଇଠି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଅଫ୍ କ୍ୟାଣ୍ଡିଡେଟ୍ସ। ପ୍ରଥମତଃ ତାଙ୍କର ବୟସ 21ରୁ 24 ହୋଇଥିବା ଦରକାର, ଯେପର୍ଯ୍ୟନ୍ତ ଆମର ଆପ୍ଲିକେସନ୍ ନ ସରିଛି ଲାଷ୍ଟ ଡେଟ୍, ଏବଂ ସିଏ କୌଣସି କମ୍ପାନୀରେ ଫୁଲ୍ ଟାଇମ୍ ଜବ୍ କରୁନଥିବା ଦରକାର। ଦେଖିବା ତାର ଏଜୁକେସନ୍ କ୍ୱାଲିଫିକେସନ୍, ତାର ମିନିମମ୍ ହେଉଛି ଆମର 10th pass ହୋଇଥିବା ଦରକାର ଏବଂ ITI କରିଥିଲେ ଚଳିବ। BA, BSc, BCom, BCA, BBA, polytechnic ଯେକୌଣସି କ୍ଷେତ୍ରରେ ସେ ପଢ଼ୁଥିଲେ ଚଳିବ, ବଟ୍ ମିନିମମ୍ ଆମର 10th pass କରିଥିବା ଦରକାର। ଏବଂ ଯଦି ସିଏ ମାଷ୍ଟର ଡିଗ୍ରୀ, ଯେମିତିକି IITରେ ସେ ପଢ଼ୁଥିବା ଦରକାର ବା MSc, IMS, ତ ଏହିପରି ମାଷ୍ଟର ଡିଗ୍ରୀ ଯଦି ସେ କରୁଥିବ, ସେ ଇଲିଜିବୁଲ୍ ହୋଇପାରିବ ନାହିଁ। ଏଠି ଦେଖନ୍ତୁ, ଲେଖା ହେଇଛି ବି ଇନ୍ ଇଲିଜିବିଲିଟି କ୍ରାଇଟେରିଆ। ଏଠି ଦେଖନ୍ତୁ, ସେ କେଉଁଥିରେ ପଢ଼ୁଥିଲେ ସିଏ ଏଇ ଯୋଜନା ପାଇଁ ବା ଏଇ ସ୍କିମ୍ ପାଇଁ ଆମର ଆପ୍ଲାଏ କରିପାରିବ ନାହିଁ। ଦେଖନ୍ତୁ, ଏଠି IITରେ, IIMସରେ, ନ୍ୟାସନାଲ୍ ଲ ୟୁନିଭର୍ସିଟିରେ, NID, IIT, CA, CMA, CSA, MBBS, BDS, MBA ଏବଂ PhD, any degree higher ଲେଭେଲରେ କରିଥିଲେ ସିଏ ଏଇ ଯୋଜନା ପାଇଁ ଆପ୍ଲାଏ କରିପାରିବ ନାହିଁ। ଏବଂ ଏହା କେତେ ମାସର କୋର୍ସ ରହିବ ନା ଆମର ଏଇଟା 12 ମନ୍ଥର କୋର୍ସ ରହିବ ବା 1 ଇୟର୍ର କୋର୍ସ ଆମର ରହିବ ଏବଂ ଆପଣଙ୍କର ଇନକମ୍ ଯାହାକି ଆନୁଆଲ୍ 8 ଲକ୍ଷରୁ କମ୍ ହେଉଥିବା ଦରକାର। ତା ସହିତ ଆପଣଙ୍କୁ ଯେତେବେଳେ ଜଏନିଂ ଦିଆହେବ, ଆପଣଙ୍କୁ ପର୍ ମନ୍ଥ 5000 ଲେଖାଏଁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେବ। ଏବଂ ଏଠି କେଉଁମାନେ ଆପଣଙ୍କୁ ନେବେ ଜଏନିଂ କରିକି ନା ଏଥିରେ 500 କମ୍ପାନୀ ପ୍ରାୟ ପାର୍ଟନର ଅଛନ୍ତି ବା ଏଥିରେ ରେଜିଷ୍ଟର କରିଛନ୍ତି। ସେଇ 500 କମ୍ପାନୀ ଆପଣଙ୍କୁ ନେବେ, ଆପଣଙ୍କୁ ଟ୍ରେନିଂ ଦେବେ। ଯେମିତିକି ଆମର ରହିଲା IT company, finance company, banking company, ତ ଏମିତି ବହୁତ ସାରା ଅଛି। ଆପଣ ଯେତେବେଳେ ପକେଇବେ 12 ତାରିଖ ଦିନ, ସେଠି ସବୁ ଅପସନ୍ ଆସିବ, ମୁଁ ଆପଣଙ୍କୁ କହିଦେବି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଆପ୍ଲାଏ ଆସିବ 12 ତାରିଖ ଦିନ, ମୁଁ ଆପ୍ଲାଏ ଭିଡ଼ିଓ ଛାଡ଼ିବି, ସେଠି ଆପଣଙ୍କୁ କହିଦେବି କି ଆପଣ କେମିତି ଚଏସ୍ କରିବେ, କେଉଁଟା ଆପଣଙ୍କ ପସନ୍ଦ ଅନୁଯାୟୀ। ଆପଣ ପାଞ୍ଚଟି କମ୍ପାନୀରେ ମିନିମମ୍ ଚଏସ୍ କରିପାରିବେ ଏବଂ ସିଲେକ୍ସନ୍ ଆସିଲା ପରେ ଆପଣଙ୍କ ଇଚ୍ଛା ଯେଉଁଟା ଆପଣ କରିପାରିବେ ବା ଟ୍ରେନିଂ ନେଇପାରିବେ। 1 ଇୟର୍ର ଟ୍ରେନିଂ ଦିଆହେବ ଏବଂ ସେଥିରେ ଆପଣଙ୍କୁ ଜବ୍ ଦେବ ବୋଲି କମ୍ପାନୀ କିଛି ଗ୍ୟାରେଣ୍ଟି ନାହିଁ। ମେ ବି ଆପଣଙ୍କୁ କମ୍ପାନୀ ହାୟର କରିପାରେ, ମେ ବି ନ କରିପାରେ, କିନ୍ତୁ ଏ ସ୍କିମ୍ ଅଣ୍ଡରରେ କୌଣସି ସେମିତି ଗ୍ୟାରେଣ୍ଟି ଦିଆହେବ ନାହିଁ। ବଟ୍ ଆପଣଙ୍କର କିଛି ସ୍କିଲ୍ ଶିଖିବାକୁ ମିଳିଯିବ, ଯାହାକି ଆପଣଙ୍କୁ ସେଇ ସାର୍ଟିଫିକେଟ୍ ମିଳିବ, ଯାହାକି ଆପଣଙ୍କୁ ପ୍ରାଇଭେଟ୍ କମ୍ପାନୀରେ ହେଉ ବା କୌଣସି କମ୍ପାନୀରେ ଆପଣଙ୍କୁ ସେଇ କ୍ଷେତ୍ରରେ ଚାକିରି କରିବାର ସୁବିଧା ମିଳିଯିବ। ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରେ। ତା ସହିତ ଆପଣଙ୍କୁ କୌଣସି ଇନ୍ସୁରାନ୍ସ ମଧ୍ୟ କଭର କରାହେବନି କମ୍ପାନୀ ଦ୍ୱାରା ଏବଂ ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ସେଟା କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କଭର ରହିବ, ଯେଉଁଟାକି 436 ଗୋଟେ କଟେ ଆଉ ଗୋଟେ 20 ଟଙ୍କା କଟେ। ସେଟା ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ବା ସ୍କିମ୍ ଜରିଆରେ ଇନ୍ସୁରାନ୍ସ ପାଇଯିବେ, କିନ୍ତୁ ଆମର କମ୍ପାନୀ ଦ୍ୱାରା ଆପଣଙ୍କୁ କିଛି ବି ପ୍ରୋଭାଇଡ଼ କରାହେବନି। କେମିତି ସିଲେକ୍ସନ୍ ହେବ ନା ଆପଣ ଆପଣଙ୍କ ରିଜ୍ୟୁମ୍ ଫିଜ୍ୟୁମ୍ ସବୁ ଦେଇକି ପକେଇବେ। ପକେଇ ସାରିଲା ପରେ ଆପଣଙ୍କୁ ସର୍ଟ ଲିଷ୍ଟ କରାହେବ କମ୍ପାନୀ ତା କ୍ରାଇଟେରିଆ ଅନୁସାରେ। ସେ କେତୋଟି ପୋଷ୍ଟ ଅଛି କମ୍ପାନୀରେ ଏବଂ କମ୍ପାନୀ କେମିତି ସିଲେକ୍ସନ୍ କରୁଛି, ସେଟା କମ୍ପାନୀ ଉପରେ ନିର୍ଭର କରିବ। ଏବଂ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଇମେଲ୍ ଆସିବ ଏବଂ ଇମେଲ୍ ଆସିଲା ପରେ ଆପଣଙ୍କ ଡିବିଟି ଲିଙ୍କ ଯେଉଁ ଆକାଉଣ୍ଟ ଥିବ, ଗଭର୍ଣ୍ଣମେଣ୍ଟ ତରଫରୁ 5000 ଟଙ୍କା ପ୍ରୋଭାଇଡ଼ କରି ଦିଆହେବ। ତେଣୁ ଡିବିଟି ଲିଙ୍କ କରିଦିଅନ୍ତୁ ଯେଉଁମାନେ ପକାଇବାକୁ ଚାହୁଁଛ। ଯଦି ବି ସିଲେକ୍ସନ୍ ହେଲା, ଆପଣଙ୍କୁ ପଇସା ଆସିଯିବ।
ଏବଂ ଯେଉଁମାନେ ଇଚ୍ଛୁକ ସେମାନେ ପକାଇବେ, ଅଦରୱାଇଜ୍ ପକାଇବେ ନାହିଁ। OBC, SC, ST, physical handicap ସବୁ କ୍ୟାଟେଗୋରୀ ପିଲା ପକାଇ ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଅତି ମାତ୍ରାରେ ସେୟାର କରିଦିଅନ୍ତୁ, ବହୁତ ପିଲାଙ୍କର ହେଲ୍ପ ହେଇଯିବ। ରହିଲି, ଦେଖା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।